ବଡ ପ୍ରକଳ୍ପକୁ ଛୋଟ ଛୋଟ ଖଣ୍ଡ କରି ହରିଲୁଟ। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ଯନ୍ତ୍ରୀଙ୍କ ଅହେତୁକ ଅନୁକମ୍ପା। ସିଙ୍ଗିଲ ଟେଣ୍ଡର କରାନଯାଇ ଛୋଟ ଛୋଟ ଟେଣ୍ଡର କରି କୋଟି କୋଟି ଟଙ୍କା ଆତ୍ମସାତ। ଏଭଳି ସାଂଘାତିକ ଅଭିଯୋଗ ହୋଇଛି ବାଲେଶ୍ୱର R&B ଡିଭିଜନରେ। ନିୟମ କହୁଛି 5 ଲକ୍ଷ ତଳକୁ କାର୍ଯ୍ୟକୁ ଭାଗ କରି କାର୍ଯ୍ୟାଦେଶ ଦେଇପାରିବେ ବିଭାଗୀୟ ଯନ୍ତ୍ରୀ, ତାହା ପୁଣି କେବଳ ଜରୁରୀକାଳୀନ ସମୟରେ। ହେଲେ ଏଠି ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଦୁର୍ନୀତିର ନୂଆ ତରିକା, ବଡ଼ ବଡ଼ ପ୍ରକଳ୍ପକୁ ଖଣ୍ଡ ଖଣ୍ଡ କରି ଲୁଟ୍, ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା। ବାଲେଶ୍ୱର ଜିଲ୍ଲା R&B ଡିଭିଜନରେ ବଡ଼ ଦୁର୍ନୀତି। ବଡ଼ ବଡ଼ ପ୍ରକଳ୍ପଗୁଡ଼ିକୁ ଏକକ ଟେଣ୍ଡର କରିବା ବଦଳରେ ଭାଗ ଭାଗ କରି କାର୍ଯ୍ୟାଦେଶ ବାଣ୍ଟୁଛନ୍ତି ସ୍ଥାନୀୟ ଅଧିକାରୀ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ରାଣୀତାଲ କୁପାରୀ ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ ଓ ରାସ୍ତା ପୁନରୁଦ୍ଧାର ଲାଗି 1,74,79,000 ଟଙ୍କା ଅଟକଳ କରାଯାଇଥିଲା। ହେଲେ ଏହାକୁ ଭାଗ ଭାଗ କରି 5 ଲକ୍ଷରୁ କମ୍ ଟଙ୍କା ଲେଖାଏଁ 38ଟି ଛୋଟ ଛୋଟ ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି, ଯାହାକୁ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଅନୁମୋଦନ କରାଇଛନ୍ତି। କେବଳ ଏହି ପ୍ରକଳ୍ପ ନୁହେଁ, ଏଭଳି ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପକୁ ଭାଗ ଭାଗ କରାଯାଇଛି। ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତା ପାଇଁ 89,98,238 ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାକୁ ଦୁଇଟି ଛୋଟ ଛୋଟ ପ୍ରକଳ୍ପ କରାଯାଇଛି। ସେହିପରି ବାଲେଶ୍ୱର ମିତ୍ରପୁର ବାଲଞ୍ଚା ରାସ୍ତା କାମକୁ ଭାଗ ଭାଗ କରାଯାଇ 31ଟି ଛୋଟ ଛୋଟ ପ୍ରକଳ୍ପ କରାଯାଇଛି। ଓଟି ରୋଡ ସୁରଜ ହୋଟେଲ ରୋଡକୁ 12ଟି, ଗଡ଼ଗଡ଼ିଆ ପୁରୁଣା ବାଲେଶ୍ୱର ରୋଡକୁ 23 ଭାଗ କରାଯାଇଛି। ଚାନ୍ଦିପୁର ବାଇପାସ୍ ରାସ୍ତା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ କାର୍ଯ୍ୟକୁ ମଧ୍ୟ ଭାଗ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ମିଳିଛି ଏସବୁ କାର୍ଯ୍ୟ।
ଧରନ୍ତୁ 5 ଲକ୍ଷ ଟଙ୍କାର, 5 କୋଟି ଟଙ୍କାର ଗୋଟେ ଟେଣ୍ଡର, ସେ ଗୋଟେ ଟେଣ୍ଡର ହେବା କଥା, ତାକୁ ବିକ୍ଷିପ୍ତ କରି ପକେଇଛନ୍ତି। ଛୋଟ ଛୋଟ ଖଣ୍ଡରେ କରିକିରି 5 ଲକ୍ଷରୁ ତଳକୁ କରିବା, ସେଇଟା ତାଙ୍କର ଦାୟିତ୍ୱ ନୁହେଁ କି ତାଙ୍କର କ୍ଷମତା ନାହିଁ। ଏ ସରକାର ନିୟମ କରିଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ ଯେତିକି ଟଙ୍କା ସେଇଆକୁ ଭାଙ୍ଗିକିରି ସେ ଟେଣ୍ଡର ଦେଇପାରିବେ, କରିପାରିବେ 5 ଲକ୍ଷ ପର୍ଯ୍ୟନ୍ତ। 5 ଲକ୍ଷରୁ ଅଧିକା କ୍ଷମତା ଆଙ୍କର ନାହିଁ ବା କାହାରି ନାହିଁ, କୌଣସି ଇଞ୍ଜିନିୟରଙ୍କର ନାହିଁ EIC ପର୍ଯ୍ୟନ୍ତ।
ପୂର୍ତ୍ତ ବିଭାଗର ନିୟମ ଅନୁଯାୟୀ କେବଳ 5 ଲକ୍ଷରୁ କମ୍ ଟଙ୍କାର କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ଭାଗ କରି କାର୍ଯ୍ୟାଦେଶ ଦେଇପାରିବେ, ତାହା ପୁଣି ଜରୁରୀକାଳୀନ କାର୍ଯ୍ୟ ସମୟରେ। ହେଲେ ଏଠି ଏହି ନିୟମକୁ କିପରି ଫୁ କରିଦିଆଯାଇଛି? ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ମନା କରିଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ଅନ୍ୟପଟେ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧିକାରୀ କହିଛନ୍ତି, ଅଭିଯୋଗ ଆସିଲେ ବିଧିବଦ୍ଧ ତଦନ୍ତ ହେବ। ସ୍ଥାନୀୟ ବିଧାୟକ କହିଛନ୍ତି, ଯେଉଁଠି ଆବଶ୍ୟକ ଥିବ ସେଠାରେ ଛୋଟ ଟେଣ୍ଡର କରାଯାଇଥିବ।
ସେଟା ଆପଣଙ୍କ ଡିପାର୍ଟମେଣ୍ଟ, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି।
ହେଲେ ନାଁରେ ହେଲେ ମଧ୍ୟ କୌଣସି ମିଡ଼ିଆରେ କହିବା ପାଇଁ ଆମର କୌଣସି ମାନେ ଇଏ ନାହିଁ, ପରମିସନ୍ ନାହିଁ।
ଠିକ୍ ଅଛି ସାର୍, ଏଲିଗେସନଟା ଆପଣଙ୍କ ଉପରେ।
ଏଲିଗେସନ୍ ଥାଉ ସାର୍, ଆସିଲେ ଯିଏ ଏଲିଗେସନ୍ କରୁଛନ୍ତି ସେ
ଆରଟିଆଇରେ ସାର୍ ଯାହା ତଥ୍ୟ ଆସିଛି, ଆମ ପାଖରେ ସେଇ ତଥ୍ୟ ଅଛି, ସେଇ ଅନୁସାରେ ସବୁ ଭାଗ ଭାଗ କରିକି ଦିଆଯାଇଛି ବୋଲି ଯାହା।
ମୋର କ'ଣ କମେଣ୍ଟ ନାହିଁ, ନୋ କମେଣ୍ଟ।
ଏ ବିଷୟରେ ମୋ ପାଖରେ କିଛି ଅଭିଯୋଗ ନାହିଁ। ଯଦି ଅଭିଯୋଗ ଆସେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ବିଧିବଦ୍ଧ ତଦନ୍ତ କରିବି।
ଯଦି କୌଣସି ଟେଣ୍ଡର, ଛୋଟ ଛୋଟ ଟେଣ୍ଡର କରାଯାଇଥିବ, ତାହେଲେ ତାର ରିକ୍ୱାରମେଣ୍ଟ ବେସ୍ ଥିବ, ଆବଶ୍ୟକ ମୁତାବିକ କରାଯାଇଥିବ। ଯଦି ଆପଣଙ୍କ ପାଖରେ କିଛି ଏଲିଗେସନ୍ ଅଛି, ଯଦି ସିଙ୍ଗଲ କାହାକୁ ଫେଭର କରାଯାଇଥିବ, କୌଣସି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ କିଛି କାମ ଦିଆଯାଇଥିବ, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ମୋତେ ଦିଅନ୍ତୁ ଏବଂ ମୁଁ ମଧ୍ୟ ଡିପାର୍ଟମେଣ୍ଟକୁ ପଚାରୁଛି କ'ଣ ଯଦି ଏ ପ୍ରକାର କିଛି କାମ ହେଇଥିବ, ଆପଣମାନଙ୍କୁ ତଥ୍ୟ ନିଶ୍ଚିତ ଭାବେ ଦେବି।
ଆରଟିଆଇ ମାଧ୍ୟମରେ ଯେଉଁ ତଥ୍ୟ ମିଳିଛି, ସେଥିରେ ସ୍ପଷ୍ଟ ଦେଖାଯାଉଛି ନିୟମ ଉଲ୍ଲଂଘନ ହେଉଛି। ଖାଲି ବର୍ଷ 2021 ନୁହେଁ, 21-22ର ତଥ୍ୟକୁ ଦେଖିଲେ ସମାନ କାର୍ଯ୍ୟ ହୋଇଥିବା ଜଣାପଡ଼ିଛି।
ଯେଉଁ ଅଭିଯୋଗ ହେଇଛି ତାକୁ ଦେଖିଲେ ଇଏ ନିଶ୍ଚିତ ଭାବରେ ସାଂଘାତିକ, କାରଣ କୋଟି କୋଟି ଟଙ୍କାର କାର୍ଯ୍ୟକୁ ବିନା ଟେଣ୍ଡରରେ ଦେଇଛନ୍ତି ବାଲେଶ୍ୱରର R&Bର ଯନ୍ତ୍ରୀ। ଆଉ ବଡ଼ କଥା ହେଉଛି, ଏ ସମ୍ପର୍କରେ ତାଙ୍କୁ ପଚାରିଲା ବେଳକୁ ସେ କ୍ୟାମେରାକୁ ମୁହଁ ଛୁପାଇ ଚାଲି ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ବିଭାଗର କେଉଁଠି ଭୁଲ ନାହିଁ, ତାହେଲେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା କାହିଁକି ରଖୁନାହାନ୍ତି ବିଭାଗୀୟ ଯନ୍ତ୍ରୀ? ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।